ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମୋର ଯେଉଁ ସସ୍ପେନ୍ସ ରଖୁଥିଲି ତାକୁ ହଟଉଛି। ମୁଁ ବର୍ତ୍ତମାନ ଅଛି ନୟାଗଡ଼ର ଫତେଗଡ଼ ରାମ ମନ୍ଦିର ପାଖରେ। ଏବେ ଆମେ ପାହାଡ଼ ଚଢ଼ିବୁ, ପୁରା ରାଉଣ୍ଡ ରାଉଣ୍ଡ ହେଇକି ଗାଡ଼ି ବୁଲି ବୁଲିକି ଯିବ। ଆପଣମାନେ ଦେଖନ୍ତୁ, ମୋ ପଛକରେ ଯେଉଁ ମନ୍ଦିର ଦେଖାହେଉଛି ପାହାଡ଼ ଉପରେ, ସିଏ ହେଉଛି ଫତେଗଡ଼ ପ୍ରସିଦ୍ଧ ରାମ ମନ୍ଦିର, ଯାହାକି ପାହାଡ଼ର ପୁରା ଶିଖର ଦେଶରେ ଅବସ୍ଥିତ। ଆମେ ଗାଡ଼ି ମାଧ୍ୟମରେ ବୁଲି ବୁଲି ଯିବୁ, କାରଣ ବର୍ଷା ହେଉଛି। ଆପଣମାନେ ଦେଖନ୍ତୁ, ଆମ ଗାଡ଼ି ଏଠି ଥୁଆ ହେଇଛି ଏବଂ ମନ୍ଦିର ଆପଣ ଦେଖନ୍ତୁ, ପୁରା ଶୀର୍ଷ ଦେଶରେ ପାହାଡ଼ର ପୁରା ଅଗ୍ରଭାଗରେ ମନ୍ଦିର ବିରାଜିତ ହେଇଛି। ତେଣୁ ଆମେ ସେଇ ଜାଗାକୁ ଯିବୁ। ବର୍ଷା ବି ହେଉଛି ଜୋରରେ, ଝିପଝିପି ବର୍ଷା ହେଉଛି, ଜୋରରେ ଟିକେ ହେଉଥିଲା, ଏବେ କମିଗଲାଣି। ଫତେଗଡ଼ ରାମ ମନ୍ଦିରକୁ ଯାଉଛେ। ପାହାଡ଼ର ଘାଟି ଯେଉଁ ତିଆରି ହେଇଛି, ପାହାଡ଼ କଟା ହେଇ ଯେଉଁ ରାସ୍ତା ତିଆରି ହେଇଛି, ସେ ରାସ୍ତାରେ ବୁଲି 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 ଆମେ ଯାଉଛେ। ଆପଣମାନେ ଦେଖନ୍ତୁ, ପୁରା ଆସ୍ତେ ଆସ୍ତେ ବର୍ଷା ହେଉଥିଲା। ମୁଁ ତ ଭାବୁନଥିଲି ଆମେ ଆସି ପହଞ୍ଚି ପାରିବୁ ବୋଲି, କିନ୍ତୁ ଭଗବାନଙ୍କର ଅକୃପାର କୃପା, ତେଣୁ ଆମେ ଆସି ପହଞ୍ଚି ଯାଇଛେ ପାଖାପାଖି ପୁରା। ଦେଖନ୍ତୁ, କେଡ଼େ କେଡ଼େ ବଡ଼ ଉଠାଣି ପଡ଼ୁଛି, ତା ଭିତରେ ଆମେ ଯାଉଛେ। ଆଡ଼ୁ ଟିକେ ବର୍ଷା କମ୍ ହେଇଛି ନାଇଁ? ବର୍ଷା ଆଡ଼କୁ ଆଡ଼କୁ ଯେମିତି ହେଇଛି ସେମିତି ହେଇନି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫତେଗଡ଼ର ରାମ ମନ୍ଦିରଙ୍କ ପାଖକୁ ପଳେଇ ଆସିଛେ। ଇଏ ହେଉଛି ପୁରା ପାହାଡ଼ର ଉପର ଭାଗର ଦୃଶ୍ୟ। ମୋ ପଛପଟେ ଦେଖିପାରୁଥିବେ କେଡ଼େ ପୁରା ତଳେ, ଆହୁରି ଆମେ କେତେ ଉପରେ ଅଛେ। ବର୍ଷା ଯେହେତୁ ହେଉଛି, ଲାଇଟ୍ଟା ଏତେ ନାହିଁ, ଭିଡ଼ିଓଟା ଏତେ ଭଲସେ ସୁଟିଂ ହେଇପାରୁନି, ଆପଣମାନେ କ୍ଷମା କରିବେ। ବର୍ଷା ସଡ଼ନ୍ ବର୍ଷା ହେଇଗଲା, ନହେଲେ ବଢ଼ିଆ ଏବେ ଭ୍ୟୁଜ୍ ଥାନ୍ତା, ଲାଇଟିଂଟା ବଢ଼ିଆ ହେଇଥାନ୍ତା। ଆପଣମାନେ ଦେଖନ୍ତୁ, ଅନେକ ଗାଡ଼ି ବି ଏଠି ଅଛି। ଇଏ ହେଉଛି ପୁରା ଫତେଗଡ଼ ପୁରା ଶିଖର ଦେଶର ଦୃଶ୍ୟ ଏଟା। ଦେଖନ୍ତୁ କେମିତି ଘଡ଼ଘଡ଼ି ହେଉଛି। ଇଏ ହେଉଛି ଫତେଗଡ଼ ଉପର ଭାଗର ଦୃଶ୍ୟ। ଆମେ ସେଇ ଜାଗାକୁ ହିଁ ଯିବା, ମନ୍ଦିର ପାଖକୁ ପୁରା ଯିବା। ବର୍ଷା ଜୋର ପକେଇଲେ ବନ୍ଧୁଗଣ, ମୁଁ ଯାଉଛି, ଉପରେ ଗଲେ ଦେଖା ହେବ। ଫ୍ରେଣ୍ଡ, ସେଠି ଆମର ଭାଇ ଏବଂ ଅନ୍ଦାଦା ଠିଆ ହେଇଛନ୍ତି। ଆମ ଗାଡ଼ି ଏଠି ରହିଗଲା। ଆମେ ବର୍ତ୍ତମାନ ପୁରା ପାହାଚ ଉପରେ ଚଢ଼ିକି ଉପରକୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫତେଗଡ଼ ରାମ ମନ୍ଦିର ଉପରକୁ, ବର୍ଷା ହେଉଛି ତାପରେ ବି ପାହାଚ ଚଢ଼ି ଚଢ଼ିକି ଯାଉଛୁ। ଏଠି ଦେଖନ୍ତୁ, ମୁଁ, ଅନ୍ଦାଦା ଏବଂ ଭାଇ, ଆମେ ଯାଉଛେ। ଅନେକ ଭକ୍ତ ବି ଆସୁଛନ୍ତି, ଯେଉଁମାନେ କି ଦର୍ଶନ ସାରିକି ଆସିଲେଣି। ଫତେଗଡ଼ ରାମ ମନ୍ଦିର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫତେଗଡ଼ ରାମ ମନ୍ଦିରର ପୁରା ପ୍ରବେଶ ଦ୍ୱାରରେ ଅଛେ। ଦେଖନ୍ତୁ, ଏତେ ବର୍ଷାରେ ବି ଭକ୍ତମାନେ ଏଠି ଅଛନ୍ତି। ପୁରା ବହୁତ ସୁନ୍ଦର କୋଳାହଳ ପରିବେଶ। ଯେଉଁମାନେ ଦର୍ଶନ କରିକି ଆସିଲେଣି ଅନେକ ବନ୍ଧୁଗଣ ଏବଂ
ଆମେ ଭଲ ଦେଖିଲୁ।
ଆଜ୍ଞା।
ଟିକେ ବର୍ଷା ଟିକେ ହେଇଗଲା, ଟିକେ ଅସୁବିଧା, କିନ୍ତୁ ବଢିଆ ପରିବେଶ, ବଢିଆ ପ୍ରାକୃତିକ ପରିବେଶ। ଏମିତିଆ ପରିବେଶ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ବୋଧେ ଏଠି, ନହେଲେ ଆଉ କୋଉଠି ବି ନାହିଁ।
ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ଆମେ ଆସିଥିଲୁ କଟକ ସାଲେପୁର।
କଟକ ସାଲେପୁର, ଆମ ଘର ପାଖରୁ ଆସିଛନ୍ତି ଭାଇ। ଆଉ ଆମ ଘରଟା ସେଠି ଅସୁରେଶ୍ୱର ଭିତରକୁ।
ଆଚ୍ଛା।
ଆଜ୍ଞା।
ଆମ ଘର ପାଖ ଲୋକ।
ହଁ, ଆପଣ କେତେବେଳୁ ଆସିଲେଣି?
ଆମେ ଏବେ ଆସି
ଆମେ ଜଷ୍ଟ ପହଞ୍ଚିବୁ, ଘରୁ ବାହାର।
ଦର୍ଶନ ଭଲ ହେଲା ତ? ଠିକ ଅଛି।
ବହୁତ ବଢିଆ, ବହୁତ ବଢିଆ। ଜୟ ଶ୍ରୀ
ତେଣୁ ବନ୍ଧୁଗଣ ଦେଖନ୍ତୁ, ଆମ କଟକ ସାଲେପୁରରୁ ବି ବହୁତ ଭକ୍ତ ଆସିଥିଲେ, ଯେଉଁମାନେ କି ଦର୍ଶନ କରିସାରିକି ଗଲେଣି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର, ଲାଇଟିଂ ନାହିଁ, ବର୍ଷା ହେଉଛି, ତାପରେ ବି ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ଭାବରେ ଆସୁଛି। ଆପଣମାନେ ବହୁତ ବଢ଼ିଆ ଭାବରେ ଦର୍ଶନ କରନ୍ତୁ। ଯେଉଁମାନେ ଏଠିକି ଜମା ଆସିନାହାନ୍ତି ବି, ସେମାନେ ବି ଥରେ ଆସିବା ପାଇଁ ଚେଷ୍ଟା କରନ୍ତୁ। ନିହାତି ଭାବରେ ମନମୁଗ୍ଧକର ପରିବେଶ, ଭଗବାନଙ୍କର ବିରାଟ ବଡ଼ ମନ୍ଦିର ଫତେଗଡ଼ ରାମ ମନ୍ଦିର ବହୁତ ସୁନ୍ଦର ହେଇଛି, ପୁରା ପଥରର କାରୁକାର୍ଯ୍ୟ ହେଇଛି ବନ୍ଧୁଗଣ। ଫ୍ରେଣ୍ଡସ୍, ଆମେ ବହୁତ ଭାଗ୍ୟବାନ, ବର୍ତ୍ତମାନ ଆଳତି ହେବ। ତେଣୁ ଆମେମାନେ ସମସ୍ତେ ଆଳତି ଠିକ୍ ସମୟରେ ଆସି ପହଞ୍ଚୁ, ଆଳତି ଦର୍ଶନ କରିବୁ, ଏହା ଭାଗ୍ୟରେ ଥିଲେ ମିଳେ। ତେଣୁ ଆମେ ଭାବୁଥିଲୁ ବର୍ଷା ହେଉଛି, ଯାଇ ପହଞ୍ଚି ପାରିବୁ କି ନ ପହଞ୍ଚି ପାରିବୁ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ଅହେକୋଟି ଶତକୋଟି କୃପା, ତେଣୁ ଭଗବାନଙ୍କ ଦର୍ଶନ ଏବେ ଆମେ ପାଇଯାଇଛୁ।
ମନ୍ଦିର ଠିକ୍ ସମୟରେ ପହଞ୍ଚିବେ। ଆଳତି ହେବ, ଦିବ୍ୟ ଆଳତି, ଯେଉଁଟାକି ଭାଗ୍ୟରେ ଥିଲେ ମିଳେ। ଅନେକ ଭକ୍ତମାନେ ମଧ୍ୟ ଅପେକ୍ଷା କରୁଛନ୍ତି ସେ ଆଳତିକୁ। ଅନେକ ଭକ୍ତ ମଧ୍ୟ ଏବେ ଦର୍ଶନ ସାରିକି ଯାଉଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମନ୍ଦିର ସନ୍ଧ୍ୟାକାଳୀନ ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର। ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିର ବହୁତ ଉଚ୍ଚରେ ଅଛି। ଆପଣମାନେ ଯେମିତି କୋଣାର୍କ ମନ୍ଦିର ଦେଖିଥିବେ ଟିକେ ଉଚ୍ଚରେ ଏବଂ ପାହାଚ ଚଢ଼ିକି ଆପଣମାନେ ଯିବେ, ଠିକ୍ ସେମିତି ମନ୍ଦିରକୁ ଯିବାକୁ ହେଲେ କେତେଟା ପାହାଚ ଅଛି ଏବଂ ଠାକୁର ବହୁତ ଉଚ୍ଚରେ ଅଛନ୍ତି, ଯେଉଁଟାକି ଚଢ଼ିକି ଗଲେ ଆପଣଙ୍କୁ ବହୁତ ଭଲ ଲାଗିବ। ପ୍ରଭୁ ରାମଲାଲା। ଏହା ହେଉଛି ପାହାଚ। ଆପଣ ଏଇ ପାହାଚକୁ ଅତିକ୍ରମ କରିକି ଭଗବାନଙ୍କ ଦର୍ଶନକୁ ଯିବେ। ଜୟ ଶ୍ରୀରାମ। ଯେହେତୁ ଏବେ ଆଳତି ହେଉଛି, ଆଳତି ହେବ, ସେଥିପାଇଁ ମନ୍ଦିରର ଦ୍ୱାର ଟିକେ ବନ୍ଦ ରହିଛି, ନଚେତେ। ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଭୁଙ୍କ ଆଳତି ସରିଯାଇଛି। ଯେହେତୁ ମନ୍ଦିର ଭିତରେ ମୋବାଇଲ ନିଷେଧ ଥିଲା, ପୁରା ଭିତର ବେଢ଼ା ଭିତରେ, ଜଗମୋହନ ଭିତରେ, ତେଣୁ ସେଠି ମୋବାଇଲରେ ଆଉ ରେକର୍ଡ଼ିଂ ହେଇପାରିଲାନି ଆଳତିଟା। କିନ୍ତୁ ଆଳତିଟା ବହୁତ ସୁନ୍ଦର ଥିଲା। ଆଳତି କେଡ଼େ ସୁନ୍ଦର ଭାବରେ ଭକ୍ତମାନେ ମନ୍ଦିର ବାହାରେ ପାଉଛନ୍ତି ଏବଂ ଆଳତିକୁ ଦର୍ଶନ କରୁଛନ୍ତି। କାରଣ ମନ୍ଦିର ଭିତରେ ବହୁତ ଗହଳି ଥାନ୍ତା, ସେଥିପାଇଁ ମନ୍ଦିର ବାହାରେ ନନା ଆଳତିକୁ ଆଣୁଛନ୍ତି ଦକ୍ଷିଣ ପାର୍ଶ୍ୱର। ଦେଖନ୍ତୁ କେତେ ସୁନ୍ଦର। ଆପଣଙ୍କୁ ଲାଗିବନି ଆପଣ ଏ ମାନେ ମନ୍ଦିରଟି ଏବେ ତିଆରି ହେଇଛି, ଆପଣଙ୍କୁ ଲାଗିବ ଇଏ ପ୍ରାଚୀନ ମନ୍ଦିର ବୋଲି ଲାଗିବ ଆପଣଙ୍କୁ, କାରଣ ସେଇ ଶୈଳୀରେ, ସେଇ କାରୁକାର୍ଯ୍ୟରେ ମନ୍ଦିରଟି ତିଆରି କରାଯାଇଛି। ଦିନବେଳା ଆସିଥିଲେ ଟିକେ ଭଲ ହେଇଥାନ୍ତା। ବର୍ଷା ତ ସବୁ ସାରିଦେଲା ବନ୍ଧୁଗଣ, ନଚେତ ଆପଣମାନଙ୍କୁ ଆହୁରି ସୁନ୍ଦର ଭ୍ୟୁ ପାଇଥାନ୍ତେ ଆପଣମାନେ। ଆମେ ବର୍ତ୍ତମାନ ଫ୍ରେଣ୍ଡସ୍ ବେଢ଼ା ପରିକ୍ରମା କରୁଛୁ। ଠାକୁରଙ୍କର ଯେଉଁ ମନ୍ଦିର ରହିଛି, ତା ଚାରିପାର୍ଶ୍ୱରେ ଆମେ ଦର୍ଶନ ବୁଲୁଛୁ। ଠାକୁରଙ୍କ ପାର୍ଶ୍ୱ ଦେବଦେବତୀଙ୍କୁ ଦର୍ଶନ କରିବା। ଏତେ ଜୋର ପବନ ହେଉଛି ଯେ କି ମାନେ ଆପଣମାନେ ଆୱାଜରୁ ଜାଣିପାରୁଥିବେ ପବନଟା କେଡ଼େ ଜୋର ହେଉଛି। ଏଇଟା ହେଉଛି ଦକ୍ଷିଣ ଦ୍ୱାର ଏବଂ ଦେଖନ୍ତୁ, କ୍ୟାମେରାର ଲେନ୍ସ ଭିତରେ ଯେତିକି ଏରିଆ ଆସୁଛି, ଆପଣମାନଙ୍କୁ ସେତିକି ଦେଖାଉଛି। ଦେଖନ୍ତୁ, ଏଇଟା ବରାହ ଠାକୁରଙ୍କର ମୂର୍ତ୍ତି ଅଛି ଏଠି। ତେଣୁ ଆପଣଙ୍କୁ ମନ୍ଦିରର କାରୁକାର୍ଯ୍ୟରୁ ଲାଗିବନି ଯେ ଇଏ ଏବେକାର ମନ୍ଦିର ବୋଲି। ଆପଣଙ୍କୁ ଲାଗିବ କୌଣସି ରାଜା ମହାରାଜା ହଜାର ବର୍ଷ ତଳର ମନ୍ଦିରକୁ ଆପଣମାନେ ଦର୍ଶନ କରୁଛନ୍ତି ବୋଲି। କେଡ଼େ ସୁନ୍ଦର ଭାବରେ ବାବା, ବିଶାଳ ମନ୍ଦିର ବା, ଛୋଟ ମନ୍ଦିର ନୁହେଁ, ବିଶାଳ ମନ୍ଦିର। ବେଢ଼ା ପରିକ୍ରମା ଭିତରେ ଆପଣମାନେ ଦେଖୁଥିବେ, ଏହାର ପ୍ରାକୃତିକ ପରିବେଶ ବି ବେଶ ମନୋରମ, ବେଶ ମନୋରମ ସଜା ହେଇଛି ମନ୍ଦିରକୁ। ଖାଲି ଯେ ଠାକୁର ସ୍ଥାପିତ ହେଇଛନ୍ତି ନାହିଁ, ଠାକୁରଙ୍କ ପରିବେଶ ବି ସେଇ ହିସାବରେ ତିଆରି ହେଇଛି ଯେ ମନଟା ଠାକୁରଙ୍କ ପାଖରେ ଲାଗିବ। ଭକ୍ତିମୟ ପରିବେଶକୁ ତିଆରି କରାଯାଇଛି। ମନ୍ଦିରର ପରିଷଦ ବା ମନ୍ଦିର କମିଟି ଏ କଥାକୁ ଧ୍ୟାନ ଦେଇଛନ୍ତି। ଏଠି ଆଉ ଗୋଟେ ପାର୍ଶ୍ୱ ମନ୍ଦିର ଅଛି, ଶିବଙ୍କ ମନ୍ଦିର ଇଏ। ଫ୍ରେଣ୍ଡସ୍, ବର୍ତ୍ତମାନ ପାହାଡ଼ର ଉପରେ ଆମେ ପୁରା ଅଛୁ। ଦେଖନ୍ତୁ, ଭାଇ ଆଉ ଦାଦା ତ ଠିଆ ହେଇଛନ୍ତି। ପୁରା ପଛପଟେ ପୁରା ପୁରା ଡାଉନ୍, ଟିକେ ଟିକେ ଲାଇଟ୍ ଦେଖାହେଉଛି ଏଇ ଜାଗାରେ ଟିକେ। ଯେହେତୁ ଲାଇନ୍ ନାହିଁ, ମନ୍ଦିର ବର୍ଷା ଯୋଗୁଁ କଟିଯାଇଛି, ଏଇ ଜାଗାରେ ଟିକେ ଲାଇଟ୍ ଆସୁଛି, କାରଣ ଏଇଟା ଇନଭର୍ଟର ବଲ୍ଟେ ଲାଗିଛି। ଟିକେ ଏଇଠି ଭ୍ୟୁଜଟା ଟିକେ ଭଲ ଆଉଛି, ନଚେତ ଲାଇଟ୍ କମିଗଲାଣି ମନ୍ଦିର ଭିତରେ। ଆପଣମାନେ ଦେଖନ୍ତୁ, ଏଇଠୁ କେମିତି ଦେଖାହେଉଛି ମନ୍ଦିର। ଆଉ କିନ୍ତୁ ପବନଟା ଅଲଗା ପ୍ରକାର ପବନ, ସମୁଦ୍ର କୂଳରେ ଯେମିତି, ପାହାଡ଼ର ପୁରା ଉପର ନା, ତେଣୁ ପବନଟା ଜୋର ଆସୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଲାଇନ୍ ପଳେଇ ଆସିଛି। ଆମେ ଯେଉଁ ଅନ୍ଧାରରେ ସୁଟିଂ କରୁଥିଲେ ପ୍ରଭୁଙ୍କର ମନ୍ଦିର, ଏବେ ଲାଇଟ୍ ପଳେଇ ଆସିଲା ପରେ ସେ ନଜରିଆଟା ପୁରା ବଦଳି ଯାଇଛି। ଆପଣମାନେ ଏବେ ସ୍ପଷ୍ଟ ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ ଏବଂ ମନ୍ଦିର ଆଖପାଖ ଚାରିପାର୍ଶ୍ୱର ଦୃଶ୍ୟ କେଡ଼େ ସୁନ୍ଦର ଆସୁଛି, କେଡ଼େ ମନମୁଗ୍ଧକର। ଦେଖନ୍ତୁ, ଭକ୍ତମାନେ ସବୁ ଆସିକି ନିଜ ନିଜର ପରିବାର ସହିତ ଏଠି ଫଟୋ ଉଠାଉଛନ୍ତି ଏବଂ ପୁରା ଅଲଗା। ଏବେ ବଢ଼ିଆ ଲାଗିଲା। ସେତେବେଳେ ଆପଣମାନେ ସେ ଭିଡ଼ିଓରେ ଦେଖୁଥିବେ, କେଡ଼େ ଅନ୍ଧାରିଆ ଅନ୍ଧାରିଆ ଲାଗୁଥିଲା, କିନ୍ତୁ ଏବେ ବହୁତ ସୁନ୍ଦର ଦେଖାଗଲା। ପୁରା ମନ୍ଦିରର ଭ୍ୟୁଟା ବଢ଼ିଆ ଭାବରେ ଆଇଲା। ଉଫ୍, ଓ ପୁଣି ପଳେଇଲା ମନ୍ଦିର ଲାଇଟ୍। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଲାଇଟ୍ର ବହୁତ ସମସ୍ୟା, ବର୍ଷା ଯୋଗୁଁ ଲାଇଟ୍ ନାହିଁ।
ତେଣୁ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆମର ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ ଆରମ୍ଭ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ।